ସମୟ ହେଉଛି ରାତିର 11ଟା। ଆଉ ବର୍ତ୍ତମାନ ଦେଖୁଥିବେ, ମୋ ବ୍ୟାକଗ୍ରାଉଣ୍ଡରେ ପୁରା ଟେଣ୍ଟ ହାଉସ୍ ପଡ଼ିଛି। ଇଏ ହେଉଛି ସିଏମ୍ ପ୍ରୋଗ୍ରାମ୍ ଆଉ I camp, health camp ପଡ଼ିଛି। ତେଣୁ ରାତି ଦିନ କାମ ଚାଲିଛି ଏଠି। ଆଉ ଫ୍ରେଣ୍ଡସ୍, ଦେଖୁଥିବେ ପୁରା ବ୍ୟାକଗ୍ରାଉଣ୍ଡରେ କାମ ସରିନି, କିନ୍ତୁ ମର୍ଣ୍ଣିଂରେ ଆପଣଙ୍କର ପ୍ରୋଗ୍ରାମ୍ ଅଛି। ଆଉ ମର୍ଣ୍ଣିଂ 7ଟାରେ ସବୁ ରେଡ଼ି ହେଇଯିବ। ଆଉ ଏଇ ଏରିଆଟା ଦେଖୁଥିବେ, ପୁରା ଡାଇନିଂ ହଲ୍ ହେଇଛି। ଆଉ ଯେତେ ସବୁ ପେସେଣ୍ଟ ଆସିବେ, ସବୁ ଏଇଠିକି ଖାଇବା ପିଇବା କରିବେ। ସେ ଆଗରେ ଦେଖୁଥିବେ, ଯେଉଁଠି ୟେଲୋ କଲର୍ ଟେଣ୍ଟ ଲାଗିଛି, ସେଠି ରୋଷେଇ ହେବ। ରୋଷେଇ ହେଲା ପରେ ସାଇଡ଼ରେ ଟେବୁଲ୍ ଲାଗିବ। ଏଇଠି ସମସ୍ତେ ଟେବୁଲରୁ ଖାଇବା ନେଇକି ବଫେ ସିଷ୍ଟମରେ ତଳେ ବସିକି ଖାଇପାରିବେ। ଯିଏ ଛିଡ଼ା ହେଇକି ଖାଇବା କଥା ଖାଇବେ। ମୋହନ ମାଝୀ ସରକାର ହେବା ପରେ ଏଇଟା ପ୍ରଥମ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି ଡିଡି କଲେଜ ପଡ଼ିଆରେ ଆମର। ଆଉ ଦେଖୁଥିବେ କେତେ ବଡ଼ ଧରଣର ଏଇଟା ହେଲା ଡାଇନିଂ ହଲ୍। ଦେଖୁଥିବେ ଏଇଟା କେତେ ବଡ଼ ଏରିଆରେ ହେଇଛି ଡାଇନିଂ ହଲ୍। ଇଏ ପୁରା 3, 4, 5 କୋଟିର ଟଙ୍କାର ପ୍ରୋଜେକ୍ଟ ହେଇଛି। ଏପଟେ ଚାଲନ୍ତୁ, ମୁଁ ଦେଖୁଛି ଆଗକୁ, ଆଗରେ କ'ଣ କ'ଣ ହେଉଛି। ସେପଟେ ଆଗଟା ଯେଉଁଟା ଦେଖୁଥିବେ, ସେପଟେ ଆଗଟା ସେଇଟା 22 ତାରିଖ ରବିବାର ପାଇଁ ପ୍ରୋଗ୍ରାମ୍ ଅଛି। ଆଉ ଏଇଟା ଦେଖୁଥିବେ, ଏଇଠି କଭର୍ ହେଇଛି। ଏଇଟା ହେଲା କାଲି ହେଲ୍ଥ କ୍ୟାମ୍ପ ହେବ। ଏଇଟା ପୁରା 400 ଫୁଟ ପାଖାପାଖି ଲମ୍ବା ଆଉ 100 ଫୁଟ ଓସାର ରହିଛି। ଆଉ ଆଜି ରାତି ହେଲା ଲାଷ୍ଟ ରାତି। ଆଜି ରାତି ସମସ୍ତେ ସବୁ କାମ ଫିନିଶ୍ କରିବେ, କାହିଁକିନା କାଲି ସକାଳୁ ସବୁ କାମ ଷ୍ଟାର୍ଟ ହେଇଯିବ। କାଲି ସକାଳକୁ ଯେମିତି ଆଉ କିଛି କାମ ନଥିବ, ସେଥିପାଇଁ ସମସ୍ତେ ଲାଗିଛନ୍ତି। କେହି ବି ରେଷ୍ଟ ନେଉନାହାନ୍ତି, ପୁରା ପରିଶ୍ରମ କରି ଚାଲିଛନ୍ତି। ଆଉ ଏଟା ଆଇ ବିଭାଗର ଏଣ୍ଟ୍ରି ରହିବ, ସେପଟେ ଏକ୍ଜିଟ୍ ରହିବ। ରାତି 12ଟାରେ ଦେଖନ୍ତୁ କାମ କେମିତି ଜୋରଦାର ଚାଲିଛି। ଆଉ ଏପଟେ ଷ୍ଟଲ୍ ରେଡ଼ି ହେବ। ଯେମିତି ଏଇ ସାଇଡ଼ରେ ଷ୍ଟଲ୍ ରହିଛି, ଏଇ ମଝିରେ ସେମିତି ଛଅଟା ଷ୍ଟଲ୍ ବନେଇବେ ସେମାନେ 12 ବାଇ 10ରେ। ଆଉ ପୁରା ଜୋରଦାର କାମ ଚାଲିଛି ଏଠି। ଭାଇ ସାହେବ, ଦେଖୁଛନ୍ତି ତ କେତେ ବଡ଼ ପ୍ରୋଗ୍ରାମ୍ ହେଉଛି। ଏଇଟା ଟୋଟାଲି ହେଲ୍ଥ କ୍ୟାମ୍ପ, ଏ ମୁଣ୍ଡରୁ ସେ ମୁଣ୍ଡ 400 ଫୁଟର ଏଇଟା। ଏଇଟା ଡାଇନିଂ ହଲ୍। ଦେଖୁଛନ୍ତି ଭାଇ ସାହେବ, କେତେ ବଡ଼ ଧରଣର ରହୁଛି, ଇମାଜିନ୍ ବାହାରେ। ମୁଣ୍ଡ ଖରାପ ପ୍ରୋଗ୍ରାମ୍, ସିଏମ୍ ପ୍ରୋଗ୍ରାମ୍ ତ ଏଇଟା, ଆଉ ଛୋଟ ମୋଟ ପ୍ରୋଗ୍ରାମ୍ ନୁହଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି। ଆଉ ଆଜି ହେଉଛି ଆମ କେଉଁଝର ଡିଡି କଲେଜ ପଡ଼ିଆରେ ଗୋଟେ ସେ ସିଏମ୍ଙ୍କ ଦ୍ୱାରା ହେଲ୍ଥ I camp ସହିତ ହେଲ୍ଥ ପ୍ଲସ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ, କାହା ପାଇଁ ହ୍ୱିଲ୍ ଚେୟାର, କାହା ପାଇଁ ସାଇକେଲ, କାହା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ହେଇଛି। ଆଉ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବଣି। ବର୍ତ୍ତମାନ ସମୟ ହେଇଗଲାଣି 9ଟା। ଆଉ ମୁଁ ବର୍ତ୍ତମାନ ବାହାରି ଯାଇଛି। ଆଉ ବ୍ରେକଫାଷ୍ଟ ଟିକେ କରିବା। ବ୍ରେକଫାଷ୍ଟ କରିକି ଯିବା। ଚାଲନ୍ତୁ ଆଉ ଦେଖିବା କ'ଣ କ'ଣ ପ୍ରୋଗ୍ରାମ୍ ହେଇଛି କ'ଣ। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ ଆଜି, ଆଉ ପୁରା ଦେଖିବା ପାଇଁ ପାଇବେ। ଆଉ ବହୁତ ବଡ଼ ଧରଣର ପ୍ରୋଗ୍ରାମ୍ ହେଇଛି। ଓକେ, ଚାଲନ୍ତୁ ବର୍ତ୍ତମାନ ବ୍ରେକଫାଷ୍ଟ କରିବା। ଯେମିତିକି ଆଜି ବ୍ରେକଫାଷ୍ଟ ହେଇଛି ଇଟିଲି ହେଇଛି, ଚଟଣି ହେଇଛି, ତରକାରୀ। ବାସ୍, ବ୍ରେକଫାଷ୍ଟ ସାଙ୍ଗେ ସାଙ୍ଗେ କରିବା ଆଉ ବାହାରି ପଡ଼ିବା। ଆଉ ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଘରୁ ବାହାରି ପଡ଼ିଛି, ଆଉ ଚାଲନ୍ତୁ ଯିବା ସିଧା ପଡ଼ିଆକୁ। ଆଉ ପଡ଼ିଆ ହେଉଛି ମୋ ରୁମ୍ରୁ ବେଶୀ ବାଟ ନୁହଁ, ଆଉ ପାଖରେ। ତେଣୁ ଚାଲନ୍ତୁ ପଡ଼ିଆକୁ ପହଞ୍ଚିବା। ଏଇଠି ସିଏମ୍ଙ୍କ ଏଣ୍ଟ୍ରାନ୍ସ ଏରିଆ ଏଇଟା। ତ ଗାଡ଼ି ଏଇଠି ପାର୍କିଂ ଚାଲିଛି, ଏଇଠି ପାର୍କିଂ କରିଦେଇଛି। ଯିବା ଭିତରକୁ ଆଉ ଦେଖିବା କେମିତି କ'ଣ ଚାଲିଛି କ୍ୟାମ୍ପର ପ୍ରୋଗ୍ରାମ୍। ଆଉ ପୁରା ବସ୍ରେ ଆସୁଛନ୍ତି ସବୁ ପେସେଣ୍ଟ, ତେଣୁ ପୁରା ଗହଳି ରହିଛି। କଲେଜ ଷ୍ଟୁଡେଣ୍ଟ ମାନେ ବି ଆସିଲେଣି। ତ ଚାରିପଟେ ଦେଖୁଥିବେ ମୋହନ ମାଝୀଙ୍କର ବ୍ୟାନର ଚାରିଆଡ଼େ। ଯେମିତିକି ଏଠି 2 ଦିନର ପ୍ରୋଗ୍ରାମ୍ ଅଛି। ଆଜି ହେଲ୍ଥ କ୍ୟାମ୍ପ ରହିଛି, କାଲି ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ ମିଟିଂ ହେବ। ଆଉ କାଲି କେବଳ ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ ମିଟିଂ ହେବ। ଆଜି କିନ୍ତୁ ମୁଖ୍ୟମନ୍ତ୍ରୀ ଆସିବେ, ଆସିକି ସିଏ ସବୁ ଦେଖିକି ବୁଲିକି ଯିବେ। ଆଜି ତାଙ୍କର ସେମିତି କିଛି ପ୍ରୋଗ୍ରାମ୍ ନାହିଁ, ବାସ୍ ବୁଲିକି ଯିବେ। ଆସନ୍ତାକାଲି ସବୁ ତାଙ୍କର ସ୍ପିଚ୍ ହେବ। ଆସନ୍ତାକାଲି ଆକ୍ଚୁଆଲି 100 ଦିନ କମ୍ପ୍ଲିଟ୍ ହେଉଛି, ଆଉ ସରକାର ଶପଥ ନେବାର 100 ଦିନ କମ୍ପ୍ଲିଟ୍ ହେଉଛି। ତେଣୁ 100 ଦିନରେ ସେ କେଉଁଝରରେ ଗୋଟେ ଇଭେଣ୍ଟ ରଖିଛନ୍ତି ଆସନ୍ତାକାଲି, ଯେଉଁଟାକି ଆସନ୍ତାକାଲି। ଆମ୍ବୁଲାନ୍ସ ପୁରା ରହିଛି, ଦେଖୁଥିବେ ପୁରା ଆମ୍ବୁଲାନ୍ସ କେତେ ରହିଛି ଦେଖନ୍ତୁ। ଆମ୍ବୁଲାନ୍ସ। ସବୁ ଦୂର ଦୂରାନ୍ତର ପେସେଣ୍ଟ ଆସିଛନ୍ତି, ଦେଖୁଥିବେ।
ଏଠି ସବୁ ବ୍ଲକ୍ ୱାଇଜ୍ ପାର୍ଟିସନ୍ କରିଦେଇଛି। ହରିଚନ୍ଦନପୁର, ଆନନ୍ଦପୁର, ହାଟଡ଼ି ସବୁ ବ୍ଲକ୍ ୱାଇଜ୍ ପେସେଣ୍ଟ ରହିଲେ ସୁବିଧା ହେବ, ତେଣୁ ସମସ୍ତଙ୍କୁ ବ୍ଲକ୍ ୱାଇଜ୍ ଡିଭାଇଡ଼ କରିଦେଇଛନ୍ତି। ବହୁତ ବଢ଼ିଆ। ଡିପାର୍ଟମେଣ୍ଟ ସେ ଆଗରେ ଦୁଇଟା ଦେଖୁଥିବେ, ମୋଦିଜୀ ଆଉ ଆମର ମୋହନ ମାଝୀ ସାର୍ଙ୍କର, CM PMଙ୍କର ବଡ଼ ବଡ଼ ବ୍ୟାନର ଲାଗିଛି।
ପଛପଟେ ସିଏମ୍ ଭିତରକୁ ପଶିବେ।
ଆଉ ସିକ୍ୟୁରିଟି ପର୍ପଜ୍ ପାଇଁ ପୁରା ଦେଖୁଥିବେ, ମେସିନ୍ ସବୁ ଲଗେଇଦେଲେଣି ଗେଟ୍ ଗୁଡ଼ାରେ। ଏଣ୍ଟ୍ରାନ୍ସ ଏରିଆ ପୁରା ସିକ୍ୟୁରିଟି ପ୍ରୋଟେକ୍ସନ୍। ଆଉ ଏଇଟା ମେଡ଼ିକାଲ ଡିପାର୍ଟମେଣ୍ଟ। ଏଠି ଏଣ୍ଟ୍ରାନ୍ସ ମେଡ଼ିକାଲ ଡିପାର୍ଟମେଣ୍ଟର। ସେପଟେ ଆମର ରହିଛି ଆଇର। ଆମର LV ପ୍ରସାଦ ଏଇଠି ଅଛନ୍ତି। ୱେଟିଂ ଏରିଆ ବି ରହିଛି ବସିବା ପାଇଁ, ଆଉ ସବୁ ପେସେଣ୍ଟ ଏଠି ବସିବେ। ଆଉ ଯେତେ ସମୟ ଅଛି, ଧୀରେ ଧୀରେ ପେସେଣ୍ଟ ସଂଖ୍ୟା ବଢ଼ି ଚାଲିଛନ୍ତି। ଏଣ୍ଟ୍ରି ଗେଟ୍ ଯାକରେ ସବୁ ଭିଡ଼ ଲାଗିଲାଣି, ଦେଖୁଥିବେ।
ସାର୍, ଆମର ଯେଉଁ ଅଛନ୍ତି ଆଉଟସାଇଡ଼୍
ପାଣିର ଛୋଟ ଛୋଟ ବୋଟଲ ରହିଛି, ସମସ୍ତେ ପିଇପାରିବେ। CM ସାର୍ଙ୍କୁ ଆସିବା ସମୟ ହେଲାଣି, ତେଣୁ ରାସ୍ତା ଦେଖୁଥିବେ ପୁରା କ୍ଲିୟର କରି ରଖିଲେଣି। କଲେଜ ପିଲାମାନଙ୍କୁ ଏପଟେ ସବୁ ବସେଇଛନ୍ତି। ଏତେ ଲୋକ ଆସିଛନ୍ତି, ସବୁ ବ୍ଲକରୁ ଆସିଛନ୍ତି ଲୋକ, ପୁରା ଭରପୁର। CM ସାର୍ଙ୍କୁ ଆସିବା ସମୟ ହେଲାଣି, ତେଣୁ ସମସ୍ତେ ସ୍ୱାଗତ ପାଇଁ ୱେଟ୍ କରିଛନ୍ତି।
ମିଡ଼ିଆ ଭାଇମାନେ ବି ସବୁ ଅଛନ୍ତି ପୁରା। ସିଏମ୍ ଆସିବା ସମୟ, ତେଣୁ କୁକୁରକୁ ବି ଧରିକି ପୁରା ନେଇକି ପଳେଇ ଆସିଛନ୍ତି। ଏଠି ସବୁ ସିଏମ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଛିଡ଼ା ହେଇଛନ୍ତି। OMC staff, media staff, LVPI staff, ସବୁ ଷ୍ଟାଫ୍ ଅଛନ୍ତି ସେଠି। ତ ଫ୍ରେଣ୍ଡସ୍, ଦେଖୁଥିବେ ପୁରା ସିଏମ୍ ଆସିଛନ୍ତି, ଏବେ ପହଞ୍ଚି ଯାଇଛନ୍ତି। ଆଉ ପୁରା ମାନେ ଭିଡ଼, ମାନେ ପୁରା ଲୋକ ବି ବହୁତ ଆସିଛନ୍ତି, ଦେଖନ୍ତୁ।
ପକେଇକି ଆସିଲ ତ?
ଦିଆଯିବା ପୋଲିସ ଭାଇମାନଙ୍କୁ ଅନୁରୋଧ, କାର୍ପେଟର ମଧ୍ୟକୁ କୌଣସି ପେସେଣ୍ଟ ବା ସାଧାରଣ ଲୋକଙ୍କୁ ପଠାନ୍ତି, ଛାଡ଼ନ୍ତି ନାହିଁ।
ଅତି ଶୃଙ୍ଖଳାର ସହିତ ସୁନ୍ଦର ଭାବରେ ଆୟୋଜିତ ଏହି ବିଶାଳ ସ୍ୱାସ୍ଥ୍ୟ ଶିବିରରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପରିଦର୍ଶନ କରୁଛନ୍ତି ସାମାଜିକ ସଶକ୍ତିକରଣ ଶିବିର, ଯେଉଁଠାରେ ପାଖାପାଖି 923 ହିତାଧିକାରୀ ଗ୍ରହଣ କରିବେ ଉପକରଣ ଏବଂ କୃତ୍ରିମ ଅଙ୍ଗ। ଖାଲି କୃତ୍ରିମ ଅଙ୍ଗ ହରିଚନ୍ଦନପୁର, ଯୋଡ଼ା ଏବଂ ଏନ୍ଏସି, ବଡ଼ବିଲ ମ୍ୟୁନିସିପାଲିଟି, ଘସିପୁରା, ପାଟଣା, କେଉଁଝର ଏବଂ କେଉଁଝର 1814ଟି ନିତ୍ୟ କୃତ୍ରିମ ଅଙ୍ଗ ଜିଲ୍ଲା ପ୍ରଶାସନ ଏବଂ
ଏ ଲାଇନ୍ ଯାକ ଦେଖୁଥିବେ ସବୁ ଖାଇବା ପାଇଁ। ଆଉ ପୁରା ଭିଡ଼, ମାନେ ପୁରା ଅଲଗା ପ୍ରକାର ଭିଡ଼ ହେଇଛି। ଆରମ୍ଭ କଲି ନାହାନ୍ତି, ସେଥିପାଇଁ ଏତେ ଭିଡ଼ ହେଇଛନ୍ତି।
ରହିଛି। ତେଣୁ ଆପଣ ସମସ୍ତେ ନିଜର ହ୍ୱିଲ୍ ଚେୟାର, ନିଜର ଚେୟାର, ଟ୍ରାଇସାଇକେଲରେ ଉପସ୍ଥିତ ରହିବା ପାଇଁ ମୁଁ ଅନୁରୋଧ କରିବି। ଯେଉଁମାନେ ହଲ୍ ବାହାରକୁ ଯାଇଛନ୍ତି, ସେମାନଙ୍କୁ ପୁଣି ଥରେ ହଲ୍ ଭିତରେ
ଭିଡ଼ିଓ କରିବା କହୁଛନ୍ତି।
Friends, good evening. ଆଉ ଦିନର ପ୍ରୋଗ୍ରାମ୍ ସରିଗଲା, ଏବେ ପୁଣି ଆସନ୍ତାକାଲି ପ୍ରୋଗ୍ରାମ୍ ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ଆଉ ମୋ ବ୍ୟାକ୍ ସାଇଡ଼୍ରେ ଯେଉଁଟା ଦେଖୁଥିଲେ, ଏଇଟା ଦିନ ବେଳେ ହେଉଥିଲା। ଆଉ ଫ୍ରଣ୍ଟରେ ମୁଁ ଯେଉଁଟା ଦେଖେଇବି, ସେଇଟା ହେଲା କାଲିର ପ୍ରୋଗ୍ରାମ୍। ଏପଟେ ଥିଲା ଦିନ ବେଳର ପ୍ରୋଗ୍ରାମ୍, ଆଜିର 21 ତାରିଖର। 22 ତାରିଖ ପ୍ରୋଗ୍ରାମ୍ ଏପଟେ ରହିଛି, ଷ୍ଟେଜ୍ ପ୍ରୋଗ୍ରାମ୍। ଆଉ ଇଏ କମ୍ପ୍ଲିଟ୍, ଏଇଟା କ୍ୟାମ୍ପ ଥିଲା, କମ୍ପ୍ଲିଟ୍ ହେଇଗଲା। ଭିତର ପୁରା ଏବେ ଫାଙ୍କା ହେଇଥିବ, ସବୁ ଜିନିଷପତ୍ର ସେ ସିଫ୍ଟ କରି ନେଇଯାଇସିଲେଣି। କେବଳ ଚେୟାର ଟେବୁଲ୍ ପଡ଼ିଛି ଆଉ କେଇ ଜଣ ଲୋକ ଅଛନ୍ତି।